ଗ୍ୟାଙ୍ଗଷ୍ଟର ଟିଟୋ ଘରେ ଚଢ଼ାଉ। କେନ୍ଦ୍ରାପଡ଼ାର ଦିଲାରପୁରର ଘରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ରାତିରେ ଚଢ଼ାଉ କରାଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଚଢ଼ାଉ କରାଯାଇଛି ତାହା ଜଣାପଡ଼ିନି। କିନ୍ତୁ ଗ୍ୟାଙ୍ଗଷ୍ଟର ଟିଟୋ ଏବେ ଜେଲରେ ଥିଲାବେଳେ ତାର ତିନି ଜଣ ସମ୍ପର୍କୀୟଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ବିଳମ୍ବିତ ରାତିରେ ଟିଟୋର ଦୁଇ ଭାଇ ଏବଂ ଷଡ଼ୁଙ୍କୁ ଉଠାଇ ନେଇଛି ପୋଲିସ। ଟିଟୋ ଗିରଫ ପରେ ତାର ଦୁଇ ଭାଇ ଫେରାର ଥିଲେ। କୌଣସି ସୂତ୍ରରୁ ଖବର ପାଇ, ସେମାନେ ଘରେ ଥିବାର ଖବର ପାଇ କେନ୍ଦ୍ରାପଡ଼ାର ଦିଲାରପୁର ଘରେ କ୍ରାଇମବ୍ରାଞ୍ଚ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଟିଟୋର ଦୁଇ ଭାଇଙ୍କ ସମେତ ତାର ଷଡ଼ୁଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ନିର୍ଦ୍ଦିଷ୍ଟ ଭାବରେ କେଉଁ ମାମଲାରେ ଏମାନଙ୍କୁ ଉଠାଇ ନେଇଛି, ପଚରାଉଚରା କରାଯିବ ବା ଟିଟୋର ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଏମାନଙ୍କୁ ପଚରାଉଚରା କରାଯିବ, ସେ ନେଇ ସ୍ପଷ୍ଟ ରିପୋର୍ଟ ଆସିନି। କିନ୍ତୁ ଗତକାଲି ରାତିରେ, ମଧ୍ୟରାତ୍ରିରେ ଟିଟୋର ଦିଲାରପୁର ଘରେ ଚଢ଼ାଉ କରାଯାଇ ତାର ଦୁଇ ଭାଇ ଏବଂ ଷଡ଼ୁଙ୍କୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଉଠାଇ ନେଇଥିବାର ଖବର ଆସୁଛି। ଟିଟୋ ଘରେ ରେଡ୍ ଏବଂ ଦୁଇ ଭାଇ ଟିଟୋ ଗିରଫ ହେଲା ପରେ ଫେରାର ଥିଲେ, ସେମାନଙ୍କୁ ଏବେ ଧରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚ।